ଯଦି ପଲ୍ୟୁସନ କରବେ, ତାର ସଲ୍ୟୁସନ ନାଇନ। ଶେଷରେ ଆହ୍ୱାନ କରବି, ଆସରେ ଭାଇ ଆସ ବହେନ, ମିଲାମା ସବେ ହାତ। ଆସରେ ଭାଇ ଆସ ବହେନ, ମିଲାମା ସବେ ହାତ। ରଣେଶ୍ୱର ରାମଚଣ୍ଡୀ କୂଲେ ରହେମା ସବେ, ରହେମା ଗୁଟେ ସାଥ। ସେବା କରୁଥିମା ମା ବୁଆର ନାଇଁ ମାନି ରାତ ଦିନ। ତତେ ଥରେ ଚିହ୍ନରେ ଭାଇ, ମତେ ଥରେ ଚିହ୍ନ। ତତେ ଥରେ ଚିହ୍ନରେ ବହେନ, ମତେ ଥରେ ଚିହ୍ନ। ଇ ଯେନ୍ ସମ୍ପର୍କ ଆଜି ଯେନ୍ ଯୁଡ଼ି ହେଇଛେ, ମୋର ଅନୁରୋଧ ହେ, ଆଜି ଇ ଶୁଭ ମୁହୂର୍ତ୍ତ ନେ ଇ ରିଲେସନ କେ ସବୁଦିନେ ସମସ୍ତେ ବଞ୍ଚେଇକି ରଖୁନ୍, ତେବେ ଯାକିର କୁଇଲତା ଜାତିର ଉନ୍ନତି ହେଇପାରବା। ଦେଖୁନ୍, କୁଇଲତା ତ ଗୋଟେ ଜାତ ହେ। କୁଇଲତା ତ କୁଇଲତା, କେଭେ ନ ରହେ ବସି। କୁଇଲତା ତ କୁଇଲତା, କେଭେ ନ ରହେ ବସି। କମାସି ଖାଏ, କମାସି ଖୁଆସି ଦୁନିଆ କେ, ସେଥିରୁ ସେ ପାଏସି ଖୁସି। ସେ କୁଇଲତା, ସେ ଦୁନିଆର ଚାଷୀ। ତାର ମୁଖ୍ୟ କର୍ମ ହଉଛେ ଚାଷ। ଆଜି ତାର ସରଳତା ସୁଯୋଗ ନେଇକରି ବାକି ସବୁ ଆପଣ ଅନ୍ୟ ଜାତ ଠାନୁ ଧରିକରି ସରକାର ଠାନୁ, ସରକାର ଯାକର ତାର ଶୋଷଣ କରୁଛନ୍। ଆମେ ଯଦି ସମସ୍ତେ ଏକଜୁଟ ହେମା ବେଲେ ତାର ପ୍ରତିକାର କରିପାରମା। ଆଜି ଶୁଭ ମୁହୂର୍ତ୍ତ ନେ ଯେତେ ଭାଇ ବହେନ ମାନଙ୍କୁ ଅନୁରୋଧ କରୁଛେଁ, ଇ ଏକତାଟାକେ ସବୁଦିନେ ବଞ୍ଚେଇକି ରଖୁନ୍। ଆଉ ବିଶେଷ କରି ଆଉ ଗୋଟେ ଆହ୍ୱାନ କରମି, ମିଲେଇ ଦେଖ ହାତ, ମିଲେଇ ଦେଖ ହାତ, ହାତ କେ ହାତ ଥରେ ଦେଖୁ କୁଇଲତା ଜାତିର ତାକତ। ଯେନ୍ କୁଇଲତା ମାଟି ମା କେ ଶାଗୁଆ କରି ସଜେଇ ପାରସି, କହେମା କେ କେବେ ତାର ଖୁଚୁରା ରକତ। ଇ କୁଇଲତା ଯେ ଗୋଟେ ସୁଖା ମାଟ କେ ତାର ଶାଗୁଆ କରି ପାରସି, ତାର ସେ ଶକ୍ତି ଅଛେ। ନାଇଁ ନ ବୋଲୁଛୁ ସେ କୁଇଲତା କାଁରେ, ଆଜ ବି ଅଛେ ସେ ଜାତ। ନାଇଁ ନ ବୋଲୁଛୁ ସେ କୁଇଲତା କାଁରେ, ଆଜ ବି ଅଛେ ତାର ନା। ନାଇଁ ବୁଡ଼ି ଯାଇ, ନାଇଁ ବୁଡ଼େ କେବେ ସେ କୁଇଲତା ଜାତିର ନା। ଆସୁନ୍, ସେ କୁଇଲତା ଜାତକେ ବଞ୍ଚେଇକି ରଖମା, ତେବେ ଜାତିର ଉନ୍ନତି ହେବା, ଦେଶର ଉନ୍ନତି ହେବା। ଆଜି ପ୍ରଥମ ପର୍ଯ୍ୟାୟରେ ମୁଁ ଏତ୍କି କହିକିରି ସମସ୍ତଙ୍କ ଠାନୁ ମୋର କଥାର ବିରାମ ନଉଛେ। ଜୟ ମା ରାମଚଣ୍ଡୀ। ବୋଲ ଭାଇ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ କି ଜୟ।
ଫେର୍ ଆସୁନ୍, ନିଶ୍ଚିତ ଭାବରେ ଆମେ ଆଜ ବିଶାଲଖିଣ୍ଡା ଗାଁର ଆମର ଭଉଣୀମାନେ ସମ୍ମାନ କରୁଛନ୍। ବୈଦପାଲିନୁ ଆସିଥିବା, ବରଗଡ଼ ଜିଲ୍ଲାର ପାଇକମାଲନୁ ଆସିଥିବା, ଦୀର୍ଘ 60, 70, 80 କିଲୋମିଟରନୁ ଆଇଥିବା ଲୋକନାଥ ପ୍ରଧାନ ଆଜ୍ଞାକେ 80 ବର୍ଷେ ମହାପାଲି ସୁନ୍ଦରଗଡ଼, ସେ ବି ଆଇବେ ଟିକେ। ବଲାଙ୍ଗୀରନୁ ମଧୁସୂଦନ ନାୟକ ବାନିପାଲିନୁ ଆଇଛନ୍, ତାଙ୍କୁ ବି ସମ୍ମାନିତ କର୍ମା। ବରଷ ଅଟକେଇ ନାଇଁ ପାରି ମହାସଭାକେ। ଦେଖୁନ୍, ସେ କେଡ଼େ ସୁନ୍ଦର ଗୋଟେ ସମାଜର ପ୍ରେମିଆ, କୁଲତା ଜାତିର ଏକତାର ଲାଗି ବୋଲି ସେ ଆସିଛନ୍। ଏଇଟା ଆମର ଲାଗି ବଡ଼ଟେ କଥା। ରଥ ବିଶ୍ୱାଳ ଆଜ୍ଞା, ଗୈକନପାଲି ସୁନ୍ଦରଗଡ଼, ମଧୁସୂଦନ ନାୟକ ବାଜିପାଲିର। ସମସ୍ତଙ୍କୁ ଅନୁରୋଧ ହେ, ଇ ବଡ଼ଖା ମା ମାନଙ୍କ ଲାଗି ଗୋଟେ ତାଲି ହଉ, ସମସ୍ତେ ହୁଲୁହୁଲି ଟିକେ ଦଉନ୍। ମା ରାମଚଣ୍ଡୀ ତାଙ୍କୁ ରଖିଥାଉ, ଆହୁରି ଆଶୀର୍ବାଦ ଦେଇଥାଉ। ତେଣୁ ବଡ଼ମାନଙ୍କୁ ଆମେ ସମ୍ମାନ ଦେମା, ଯେନ୍ ମାନେ ଆମକୁ ଛୋଟ କରିକିରି ବଡ଼ କଲେ, ଯେନ୍ ମାନେ ଅହରହ ଚେତିକିରି ଆମର ଛୁଆ ପିଲାକେ ବଡ଼ କରିଛନ୍। ଆମେ ସାନ ଥିଲା ବେଲେ ବହୁତ ଯତ୍ନ କରି ବଡ଼ କଲେ, ଆମେ ନାଇଁ ପାସରୁ। ଏଇଟା ଆମର ସଂସ୍କୃତି ହେ, କୁଲତା ସମାଜର ପରମ୍ପରା ହେ। ଆମେ କେନ୍ସି ମା ବାପକେ ବୃଦ୍ଧାଶ୍ରମକେ ଆମେ ନାଇଁ ଛାଡ଼ୁ, ଆମେ ଘରେ ରଖମା, ସେ ମହାପୁରୁମାନଙ୍କୁ ପୂଜା କର୍ମା। କାଁ ହେଲା ଯେ ସମସ୍ତେ ଆମେ ଇ ମହାସଭାରୁ ଆମେ ସଚେତନ ହେଇକିରି ଯିମା ଯେ କୁଲତା ସମାଜର ଏଇଟା ଗୋଟେ ପରମ୍ପରା, ସେ ତାର ବଡ଼ମାନଙ୍କୁ ସମ୍ମାନ କରି ଜାନସି, ସେ ସାରା ବିଶ୍ୱ ଦରବାରକେ ଦେଖେଇ ଦେବାର ଲାଗି ଚାହେଁସି ଯେ ଆମର ଜାତି ନିଜର ପରିବାରର ବଡ଼ମାନଙ୍କୁ ସମ୍ମାନ କରସି ଏବଂ ସେ ତାର ସେବା କରସି। ଏଇଟା ହିଁ ଆମର ଐତିହ୍ୟ। କୃଷ୍ଣଚନ୍ଦ୍ର ବାରିକ ଆଜ୍ଞା ଅଛନ୍, 77 ବର୍ଷ ହେଲାନ ମୁଡ଼ା ପିଠା ରହିଛନ୍। କୃଷ୍ଣଚନ୍ଦ୍ର ବାରିକ ଆଜ୍ଞା 77 ବର୍ଷ ବି ପୁରା ଏକଦମ କୁଦି ବୁଲୁଛନ୍ ସେବା କରବାର୍ ଲାଗି। କାଲ୍ ଆମେ ଦେଖୁଥିଲୁ ଆଜ୍ଞା ନେଲା ବେଲେ ଆଜ୍ଞା ପୁରା ଦୌଡ଼ି ଦୌଡ଼ିକିରି ସେବା କରିକିରି କେନ୍ତା କରି ଜଲ୍ଦି ହେଇପାରବା, କେନ୍ତା କରି ଆମେ ଯାଇପାରବା ବୋଲି ସେବା କରୁଥିଲେ। ଏବଂ ମାର ଆଜ୍ଞାମାଳରେ କୃଷ୍ଣଚନ୍ଦ୍ର ବାରିକ ଆଜ୍ଞା, ତାଙ୍କୁ ବି ସମ୍ମାନ କରବାର୍ ଲାଗି ମୁଇଁ ଅନୁରୋଧ କରମି। କୃଷ୍ଣ ପ୍ରଧାନ ଆଜ୍ଞା ସାମ୍ନାକେ ଆସିବେ। କୃଷ୍ଣ ପ୍ରଧାନ ଆଜ୍ଞା ସାମ୍ନାକେ ଆସିବେ ଟିକେ। ଆସୁଛନ୍, ସେ କହିଦେଇଛନ୍ ଯେ ଭାଇ, ବରଷ ସିନା ଆସି, କେଭେ ମୁଇଁ ନି ପାରେ ବସି, କୁଲିତା ଜାତି ଲାଗି ସବୁଦିନ ଆମେ କର୍ମୀ ସେବା ହସି ହସି ନବୀନ କୁମାର ଗୁପ୍ତା, ସମ୍ବଲପୁର ଜିଲ୍ଲା ସଭାପତି, ସେ ବି ଅଛନ୍। ଏବଂ ତାର ସେ ଆଉ ଗୋଟେ ଐତିହ୍ୟ ଇତିହାସ, ସବୁନୁ ବେଶୀ କୁଲିତା ଥିବା ଜିଲ୍ଲା ବରଗଡ଼ ଜିଲ୍ଲାର ସଭାପତି ଅଗ୍ନି କୁମାର ପ୍ରଧାନ। ଦେଖୁନ୍, ସଭାପତି ବରଗଡ଼, ସବୁ ମିଟିଂ ଥି ହାଜର।
ଉଚ୍ଚାରଣଟା କରୁନ୍, ଜୟ ମା।
ବୋଲେ ରଣେଶ୍ୱର ରାମଚଣ୍ଡୀ ମା କି ବୋଲେ କି ମୁରା ପୀଠ ବାସିନୀ କି, କମଗା ପୀଠ ବାସିନୀ ରାମଚଣ୍ଡୀ ମା କି, ସରସରା ପୀଠ ବାସିନୀ ରାମଚଣ୍ଡୀ ମା କି, କଦଲ ପୀଠ ବାସିନୀ ରାମଚଣ୍ଡୀ ମା କି, ଚକ୍ରା ପୀଠ ବାସିନୀ ରାମଚଣ୍ଡୀ ମା କି।
ଜୟ। ଜୟ।
ହଡ୍ଡାଟାଲ ପୀଠ ରାମଚଣ୍ଡୀ ମା କି, ଯମୁନା ବାଲ ପୀଠ ରାମଚଣ୍ଡୀ ମା କି। ଏଇ ପବିତ୍ର 24ତମ ମହାସଭାର ସଭାପତି, ମହାସଭାର ସଭାପତି ବାବା ରଣେଶ୍ୱର, ସଭାନେତ୍ରୀ ମା ରାମଚଣ୍ଡୀ, ବାକି ଯାହା ଅଛୁ ଆମେ ସବୁ ସଦସ୍ୟ ସଦସ୍ୟା କୁଲଦାୟିତ୍ୱର ଭାଇ। ଆମର ବଡ଼ଖା ମାମାନଙ୍କୁ ଦେଖବାର ଲାଗି ସାରା ବିଶ୍ୱ ଜଗତରେ ପଠାବାର ଲାଗି ଗୋଟେ ମେମୋରେବଲ ସଟ୍ ନିଆଯାଉଛେ। ସେମାନେ ବି ଦେଖିବେ ଯେ ଏଇଟା ଗୋଟେ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଜାତି ସମ୍ମାନ ଦେଇ ଆସୁଛି ଏବଂ ଇତିହାସ।
ଏ ରଣେଶ୍ୱର ରାମଚଣ୍ଡୀଙ୍କର ଇଟା ଆଶୀର୍ବାଦ। ଇଟା ଯଦି ନାଇଁ ହେଇଥିତା, ଆମେ ମାନେ ଆଜି ଏତ୍କି ଦୂରକେ ନାଇଁ ପହଞ୍ଚିଥାଇତୁ। ଆଜି ଏଛିନି କହୁଥିଲେ, ଭାଇ କହୁଥିଲେ, ଆମର ଗାଁ ଆମର ମାଟି ବୋଲୁଥିଲେ। ଇଟା ମୁଇଁ ବି ଭାବୁଛେଁ ଯେ ମୁଇଁ ଯଦି ଇନ ମିଶିକରି ଏକ ମାସ ଉପରେ ହେଲାନ, ସେମାନେ ଆସିକରି ଇନ ତାଙ୍କର ଚେଷ୍ଟା ଦିଆ ଇଟା ଟିକେ ବାଗିର ଜହ କାମ କରିଛୁ ବୋଲି ତ ଆମେ କହିଲେ ନାଇଁ ହେଇପାରେ। ବହୁତ କମ କାମ କରି କରି ଆମେ ଟିକେ ବାଗିର ଦେଖେଇ ପାରିଛୁ। ଏଇଟା ଆପଣମାନଙ୍କର ଇଦି ସେବା ଥି ଆଉ ସେବା ଥି ନିଜକୁ ଆମେ ଗୋଟେ ନିୟୋଜିତ କରବାର ଲାଗି ଆଉ କରିପାରିଥିବା ଲୋକ ଆଜି ଆମେ ଗୋଟେ ଧନ୍ୟ ମନେ କରୁଛୁ ଆମକୁ। ଆଉ ଯଦି ଇ ଗାଁର ମାଟି, ଇ ଗାଁର ପାନି ପବନ, ଇ ଗାଁ ଯଦି ରକ୍ତରେ ଆମର ଦେହ ଯଦି ଅଛେ, ସେଟା ହଉଛି ବିଶାଲ ଖିଣ୍ଡା ଗାଁ। ଆଜ ବିଶାଲ ଖିଣ୍ଡା ଗାଁ ଥି ଆମକୁ ଗୋଟେ ଦିଶୁଛେ ଏତେ ଲୋକର ତାର ପାତ ପଡ଼ିକରି ଆମେ ତାର ନିଜକୁ ଧନ୍ୟ ମନେ କରୁଛୁ। ଆମେ ଭାବୁଥିଲୁ ଆମେ କିଛି ସେବା କରିପାରମୁ।
ପରିଚାଳନା କମିଟିର ସମସ୍ତ ଗୁରୁଜନ ଏବଂ ବିଭିନ୍ନ ଜିଲ୍ଲା, ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ସମାଜସେବୀ, ସମସ୍ତ ଜିଲ୍ଲାର ସଭାପତି ସମ୍ପାଦକ, ସମସ୍ତ ପୀଠର ସଭାପତି ସମ୍ପାଦକ, ସମସ୍ତ ଗୁଡ଼ିର ସଭାପତି ସମ୍ପାଦକ ଏବଂ ମୋର ସମ୍ମୁଖରେ ବସିଥିବା ସମସ୍ତ ଗୁରୁଜନ, ମା ମାଉସୀ ଏବଂ ବିଶେଷ କରି ବିଶାଲକେଣ୍ଡା ଗ୍ରାମର ସମସ୍ତ ମା ଭଉଣୀମାନଙ୍କୁ ମୋର ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଓ ନମସ୍କାର। ଆପଣମାନେ ଜାଣିଥିବେ, ଆଜି ଆମର ଏଇ 24ତମ ମହାସଭା ହେବାକୁ ଯାଉଛି। ଏଇ 24ତମ ମହାସଭାରେ ଆପଣମାନେ ଜାଣିଥିବେ, ଏଇ ମହାସଭା ଦୀର୍ଘ 28 ବର୍ଷ ପରେ ଏଇ ବିଶାଲକେଣ୍ଡା ଗ୍ରାମରେ ଆୟୋଜନ ହେବା ଚାଲିଛି। ଆଜି ଯେଉଁ ମହାସଭା ହେବାକୁ, ଏଇ ମହାସଭାରେ ଯେଉଁ ଭାଇମାନେ ଅକ୍ଳାନ୍ତ ପରିଶ୍ରମ କରି ଆଜି ଯେଉଁ 15-16 ମାସ ଅନେକ ଜାଗାରେ ଅନେକ ପ୍ରକାର ମିଟିଂ କରିକରି ଯେନ୍ ପ୍ରକାର ଏଇ ଜାଗାକେ ପହଞ୍ଚେଇଛନ୍, ତାକୁ ମୁଁ ଧନ୍ୟବାଦ ଦେବି। ଏଇ ମହାସଭା ଦୀର୍ଘ 28 ବର୍ଷ ପରେ ହଉଛେ। ଯାହା ବି ହଉ, ଆପଣମାନେ ଜାଣିଥିବେ, ଏଇ ମହାସଭା ଲାଗି ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ରାଜ୍ୟରେ ଗୋଟେ ଉତ୍ସାହ ବଢ଼ି ବଢ଼ି ଚାଲିଛେ। ଏଇ ମହାସଭା ଲାଗି ବିଶାଲଖିଣ୍ଡା ଗ୍ରାମର ଆବାଳ ବୃଦ୍ଧ ବନିତା, ଭାଇ ଭଉଣୀ, ମା ମାଉସୀ ସମସ୍ତଙ୍କ ଯେଉଁ ଉପରେ ଅକ୍ଳାନ୍ତ ପରିଶ୍ରମ, ମୁଇଁ ଯେନ୍ 4-5 ଦିନ ଆଗରୁ ଆସିକରି ଦେଖୁଛେ, ସେଟା କେନ୍ସି ଗୁଟେ ବର୍ଣ୍ଣନା କଲେ ବି ତାଙ୍କ ଲାଗି ବହୁତ କମ୍ ହେବା ବୋଲି ମୁଇଁ ଭାବୁଛେ। ହେଥିଲାଗି ମୁଇଁ ଆମର ଏଇ କଦେଲପିଠା ଝାରସୁଗୁଡ଼ା ଜିଲ୍ଲା ତରଫରୁ ଏଇ ମହାସଭା କମିଟିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ବିଶେଷ କରି ବିଶାଲଗେଣ୍ଡା ଗ୍ରାମର ସମସ୍ତ ଭଲେଣ୍ଟିୟର ଭାଇ ଭଉଣୀ ଏବଂ ଗ୍ରାମବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାମି ଯେ ଏଇ ପ୍ରକାର ତାଙ୍କ ସହଯୋଗ ଆଜି ଯେଉଁ ପ୍ରକାର ରହିଲା, ଆଉ ବି 2 ଦିନ ନିଶ୍ଚିତ ଭାବରେ ରହିବା। ଜୟ ମା ରାମଚଣ୍ଡୀ। ବୋଲୋ ରଣେଶ୍ୱର ରାମଚଣ୍ଡୀ କି, ବୋଲୋ ରଣେଶ୍ୱର ରାମଚଣ୍ଡୀ କି, ବୋଲୋ 24ତମ ଜାତି କୁଲତା ଜାତି ମହାସଭା କି, ବୋଲୋ 24ତମ କୁଲତା ଜାତି ମହାସଭା କି। ଜୟ ମା ରାମଚଣ୍ଡୀ।
ଚାନ।
କେନ୍ ଗାଁ ତୁ ଭାଷଣ ହେଇଥିଲ?
ସାଲେପାଟୁ। ରାମଚଣ୍ଡୀ ମା କେ ଜୁହାର।
ରଣେଶ୍ୱର ରାମଚଣ୍ଡୀ ମା କି ଜୟ। ଅନୁରୋଧ କର୍ମୀ ଆମ ଗହଣରେ ମୁରା।
ଓମ୍ ଶ୍ରୀ ଶ୍ରୀ ରଣେଶ୍ୱର ରାମଚଣ୍ଡୀ ଚରଣ ଶରଣ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ଯା ଦେବୀ ସର୍ବଭୂତେଷୁ ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ସମ୍ମାନୀୟ ଆଜି 24ତମ ମହାସଭାର ସଭାପତି ମହୋଦୟ, ଉପସ୍ଥିତ ମଞ୍ଚାସୀନ ମୋର ପୂଜ୍ୟସ୍ପଦ ମୋର ବନ୍ଧୁଗଣ ଏବଂ ଉପସ୍ଥିତ ମୋର ଅଗଣିତ ସମାଜ, ଆଜି ଏଇ 24ତମ ମହାସଭାଟା କରବାର ଲାଗି ଅନେକ ଜାଗାରେ 12ଟା କମ ସେ କମ ମିଟିଂ ପ୍ରସ୍ତୁତି ବୈଠକ କରାହେଇছে। ସବୁ ଜାଗାରେ ପ୍ରସ୍ତାବ ହେଲା ଯେ ଏଇ ପୁଣ୍ୟଭୂମି ବିଶାଲଖିଣ୍ଡାରେ ଏ ମହାସଭା କରବାର ଲାଗି ସବୁଠୁ ଫାଇନାଲ ହେଲା। କିନ୍ତୁ ଆଜି ଏନ୍ତା ଗୋଟେ ଜିନିଷ ଦେଖା ଦେଇଛି ଯେ ବାଦ ବିବାଦ ଦେଖା ଦେଇଛି ଯେ ଇ କୁଲତା ଜାତିର ଗୋଟେ ଐତିହ୍ୟ।
ରାମଚଣ୍ଡୀ ଆଶୀର୍ବାଦ ଟିକେ ଦେମା।
ନା ସିଟୁଲା, ସିଟୁଲା।
ଦରରେ ହୁଲୁଲି ଦିଅ। କାଇଁ ଗଲେ?
ଖୋର୍ଦ୍ଧା।
ଆଉ ଦିଅ, ଆଉ ଥରେ ଦିଅ।
ଜୟ ମା ରାମଚଣ୍ଡୀ।
ହୁଲୁଲି ଦଉଛେ, ହାତଟାକେ ଖାପ ବୋଲେ ତୁମର ଫଟୋଟା।
କେନ୍ତେ କରି ଆସବା?
ବର୍ତ୍ତମାନ ଆମର ମହାସଭାର ଆଉ ଜଣେ ପରିଚାଳନା କମିଟିର ସଦସ୍ୟ ଏଛେନ୍ ପହଞ୍ଚିଛନ୍, ସମ୍ମାନୀୟ ଜ୍ୟୋତି ପ୍ରଧାନ, କୁଲତା ସମାଜର ଜଣେ ବିଶିଷ୍ଟ ସଦସ୍ୟ, ବିଶିଷ୍ଟ ସେବକ ଜ୍ୟୋତି ଆଜ୍ଞା। ଜୀବନ କାଳରେ ସେ ସବୁବେଳେ ସମାଜ ଲାଗି ପୁରା ମା ରାମଚଣ୍ଡୀଙ୍କର ସୁପୁତ୍ର ଭାବରେ ସେ ଅହରହ ସେବା ଦଉଛନ୍। ଜ୍ୟୋତି ପ୍ରଧାନ ଆଜ୍ଞା, ଅନୁରୋଧ କରମି ସେ ଏ ଉପଲକ୍ଷେ ତାଙ୍କର।
ଜୟ ମା ରାଣେଶ୍ୱର ରାମଚଣ୍ଡୀ। ମା ରାମଚଣ୍ଡୀ କୁଲତା ଜାତି ଭାଇମାନକେ ସମସ୍ତଙ୍କୁ ସୁଖ ସମୃଦ୍ଧିରେ ରଖିଥାଉନ୍, ମା ଠାନେ ମୁଇଁ ପ୍ରାର୍ଥନା କରୁଛେ। ଆଜି ଗୋଟେ ଐତିହାସିକ ଦିବସ ହେ। ବହୁତ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ବାଦ ବିବାଦ ମଧ୍ୟରେ ହେବା ନି ହେବା ଭିତରେ ଆରମ୍ଭ ହେଇକିରି କିଛି ଘଣ୍ଟା ବିତିଗଲାନ 24ତମ ମହାସଭାର କାର୍ଯ୍ୟକ୍ରମ। ମୁଁ ଗୋଟେ ସକ୍ରିୟ କୁଲତା ଜାତିର ସଭ୍ୟ ହିସାବେ ତଥାପି ଡେରିରେ ପହଞ୍ଚିଲି, ମୁଁ କ୍ଷମା ମାଗି ନେଉଛେ ସମସ୍ତଙ୍କୁ, ଜାତି ଭାଇଙ୍କୁ। ଆଶା କରୁଛେ